ପ୍ରଚଣ୍ଡ ଖରାରେ ଖୋଜାପଡେ ମାଟିହାଣ୍ଡି ପାଣି, ହେଲେ ଜଳଛତ୍ରର ଦେଖାନାହିଁ। ପାଣି ଟୋପେ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗୋଟିଏ କି ଦୁଇଲୋକ ନୁହେଁ, ପ୍ରାୟ ଗ୍ରାମର ଅନେକ ଲୋକଙ୍କ ସମାନ ସମସ୍ୟା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନୂଆପଡ଼ା ଜିଲ୍ଲାରେ 42% ଖରା ବଢ଼ିଥିବା ବେଳେ ଲୋକେ ଖରା ଦାଉରୁ ଥଣ୍ଡା ପିଇବା ପାଣି ଟିକେ ମଧ୍ୟ ପାଇପାରୁନାହାନ୍ତି। ଧନୀ ଶ୍ରେଣୀର ଲୋକେ ଘରେ ଫ୍ରିଜ୍ ଓ ଅନ୍ୟାନ୍ୟ ଉପକରଣ ବ୍ୟବହାର କରୁଥିବା ବେଳେ ଗରିବ ଶ୍ରେଣୀର ଲୋକେ ମୁଖ୍ୟତଃ ଖରା ମାସରେ ମାଟିହାଣ୍ଡି ପାଣିକୁ ଭରସା କରିଥାନ୍ତି। ଯେହେତୁ ନୁଆଁ ମାଟିହାଣ୍ଡିର ପାଣି ପ୍ରବଳ ଥଣ୍ଡା ରହିବା ସହ ପିଇବାକୁ ସୁସ୍ୱାଦୁ ଲାଗିଥାଏ। ଅନେକ ଗ୍ରାମର କେତେକ ଛକରେ ଜଳଛତ୍ର ମାନଙ୍କରେ ପିଇବା ପାଣିର ବ୍ୟବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ସରାଧାପୁର, କର୍ଲାପାଣି, ନଦିଗାଁ ଓ ଘଣ୍ଟିଗୁଡ଼ା ଗ୍ରାମରେ କୌଣସି ଜାଗାରେ ମଧ୍ୟ ଜଳଛତ୍ର ନଥିବାର ଦେଖିବାକୁ ମିଳିଛି। ଏନେଇ ମେମ୍ବରଠାରୁ ଆରମ୍ଭ କରି ସମିତି ଓ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଜଣାଇଥିବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖରା ମାସ ସାରିବାକୁ ଯାଉଛି, ହେଲେ ଏ ପ୍ରତି କୌଣସି ପଦକ୍ଷେପ ନିଆଯାଇନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୁଇଁ ଘଣ୍ଟିଗୁଡ଼ାରେ, ମୋର୍ ନାଁ ଲଲିତ ବାଗ। ଆମର ଘଣ୍ଟିଗୁଡ଼ା ନେ ଏଡ଼କି ବଡ଼ ଗାଁ ନେ ଏତେ ଖରା ହଉଛେ, ଏଡ଼କି ବଡ଼ ଖରା ନେ ବି ଆମେ ମେମ୍ବର ସରପଞ୍ଚକେ ଜଣାଉଛୁ ବି ଜଳଛତ୍ର ଗୋଟେ ନେଇ ପାରବା।
କେତେ ଦିନ ହେଇଗଲା?
ଏଇଟା ହେଇଗଲା ନା, ଏବେ କଟିଗଲା ନା, ଗୋଟେ ବର୍ଷ କଟି ଯାଇଛି ନା, ଲାଷ୍ଟ ଟାଇମ୍ ହେଇଗଲା ନା।
ଜଣାଲେ ଆଜ୍ଞା ଆପଣ କାଣା ବୋଲଛନ୍?
ଜଣାଲେ ଦେମୁ ଦେମୁ ବୋଲି କହୁଛେ, ତାରୁ ଦବାର ନାଇଁ ନା, ଗୋଟେ ବର୍ଷ କଟି ଯାଉଛି ନା, ଜୁନ୍ ମାସ ଆସିଗଲା, ଏବେ କିଛି ଶୁଣବାର ନାଇଁ ଆମ କଥା।
ନାଇଁ, ସରପଞ୍ଚ ମେମ୍ବର କେ କହି କରି ଆମେ ହାରିଗଲୁ ନା। ଜଳଛତ୍ର ଗୋଟେ ଖନି କେନ୍ ଲଗେ ନା ହେତି କେନ୍ ଲଗେ ନାଇଁ କଲା କର୍ମ କର୍ମ ବୋଲିକରି ଦିନ କଟିଗଲା। ସରପଞ୍ଚ ମେମ୍ବର କେ ତ କହୁଛୁ।
କାଣା କହୁଛ?
ଜଳଛତ୍ର ଗୋଟେ କର ବୋଲିକରି ଏଇ ହିସାବରେ କର୍ମ ବୋଲଛ।
ଆଜ୍ଞା, ମୋର୍ ନାଁ ରତ୍ନ ସଦାପୁରରେ ଆମର ଘଣ୍ଟିଗୁଡ଼ା ଜିପି ଚାରି ଖଣ୍ଡ ଗାଁ ଅଛୁ। ଆରୁ ଯେନ୍ଠାନେ ତାମାନେ ଜଳଛତ୍ର ଗୋଟେ ବି ନେଇ ଦେଲା। ଆରୁ ବାଟେ ଘାଟେ ଖରା ମାସ ଲୋକମାନେ ଯାହା ଆସ କରୁଛନ୍, କେତେ ବୁଢ଼ା ବୁଢ଼ୀ ହତା ବି ନେଇଯାଉଛନ୍। ଯେନ୍ଠାନେ ପାଣି ଟିକେ ପିଇବାର୍ ଲାଗି ବି କିଛି ସୁବିଧା ନେଇ ପାଇପାରବା। ସେଥିର୍ଲାଗି ଯଦି ପାଣି ଛତ୍ର ବି ଯଦି ଥିତା ବେଲେ ଗୋଟେ ସୁବିଧା ହେଇପାରତା। ଲୋକ ଯିବା ବେଲେ କେତେ ତାମାନେ ଶର୍ମି ଯାଉଛନ୍, କେତେ ଶୋଷେ ମରୁଛନ୍। ସେଥିପାଇଁ ପାଏନ୍ ଛତର ଗୋଟେ ହେଲେ ଭଲ୍ ହେତା ବୋଲିକରି।